ଯୌତୁକରେ ଲୋକମାନେ ଝିଅମାନଙ୍କୁ ସୁନା, ରୂପା, ହୀରା, କାର୍, ଘର ଏବଂ କେତେ କ'ଣ ଦାମୀ ଜିନିଷ ଦିଅନ୍ତି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଜଣେ ବାପା ନିଜ ଝିଅକୁ ଏମିତି ଖାସ୍ ଯୌତୁକ ଦେଇଛନ୍ତି ଯେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଭିଏତନାମର ଘଟଣା। ଏଠାରେ ରହୁଥିବା ଜଣେ ଝିଅର ବିବାହ ଥିଲା। ବିବାହରେ ଘର ଲୋକେ କନ୍ୟାକୁ ଦାମୀ ଦାମୀ ଉପହାର ଦେଇଥିଲେ। ପରିବାର ତରଫରୁ ଯୌତୁକରେ ସୁନା ଇଟା, ନଗଦ ଟଙ୍କା ସହ କମ୍ପାନୀର ସେୟାର ଦିଆଯାଇଥିଲା ସତ, କିନ୍ତୁ ଏହା ସହ 100ଟି ସିଭେଟ୍ ବିଲେଇ ମଧ୍ୟ ଯୌତୁକରେ ଦେଇଛନ୍ତି ଝିଅର ବାପା। ଆଉ ଯୌତୁକରେ ବିଲେଇ ଦିଆଯାଇଥିବା କଥା ଶୁଣିବା ପରେ ସାରା ବିଶ୍ୱର ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ଜଣେ ବାପା ଝିଅକୁ ଯୌତୁକରେ ବିଲେଇ କାହିଁକି ଦେଲା? ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଭାବେ ଆସୁଥିବ। ସିଭେଟ୍ ବିଲେଇର ଦାମ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିଏତନାମ ଏବଂ ଚୀନ ଭଳି ଦେଶରେ ସିଭେଟ୍ ବିଲେଇଗୁଡ଼ିକର ଦାମ ବହୁତ ଅଧିକ। ମାଇ ସିଭେଟ୍ର ଦାମ ପ୍ରାୟ 58,000 ଟଙ୍କା ହୋଇଥିବା ବେଳେ ଏକ ଗର୍ଭବତୀ ବିଲେଇର ଦାମ ଲକ୍ଷରୁ ଅଧିକ। ତେବେ ଏହାର ଦାମ ଅଧିକ ହେବାର କାରଣ ହେଉଛି, ଏହି ବିଲେଇ ବ୍ୟବସାୟରେ ଲୋକଙ୍କୁ ସାହାଯ୍ୟ କରେ। ବ୍ୟବସାୟୀମାନେ ବିଲେଇକୁ କିଣିବା ପରେ ବ୍ୟବସାୟରେ ଲଗାନ୍ତି। କନ୍ୟାର ପିତା ଏହି ନିଆରା ଯୌତୁକ ଦେବା ପଛରେ ଉଦ୍ଦେଶ୍ୟ ବିଷୟରେ କହିଥିଲେ ଯେ ତାଙ୍କ ଝିଅ ଏକ ବ୍ୟବସାୟିକ ସ୍କୁଲରୁ ଶିକ୍ଷା ଗ୍ରହଣ କରିଛି ଏବଂ ସେ ସମ୍ପତ୍ତି ସମ୍ଭାଳିବା ପାଇଁ ପୂରା ସକ୍ଷମ। ଝିଅ ସ୍ୱାବଲମ୍ବୀ ହେବା ପାଇଁ ଝିଅକୁ ଟଙ୍କା, ସୁନା ସହ ବିଲେଇଗୁଡ଼ିକୁ ଉପହାର ଭାବେ ଆମେ ଦେଇଛୁ। ତେବେ ଝିଅ ସେହି ବିଲେଇଙ୍କୁ ପୋଷିବ କିମ୍ବା ବିକ୍ରି କରିବ, ତାହା ଝିଅର ନିଷ୍ପତ୍ତି। ତେବେ ଏଭଳି ନିଆରା ଯୌତୁକକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଭାବେ ଯଦି ସବୁ ବାପା ମା ମାନେ ଝିଅଙ୍କୁ ବ୍ୟବସାୟିକ ଦୃଷ୍ଟିରୁ ଯୌତୁକ ଦେବେ, ଅନେକ ଝିଅ ନିଜେ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହୋଇପାରିବେ। Bureau report, K News Odisha.